ନବୀନ ନିବାସରେ ଅତିଥି ସାଜିଲେ ଏ.ଆର୍. ରେହମାନ। ରେହମାନ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହ ସେଲ୍ଫି ନେଇଛନ୍ତି। ଏସବୁ ଭିତରେ କମସିଆ ମସଜିଦକୁ ଯାଇ ନମାଜ ପାଠ କରିଛନ୍ତି ସଙ୍ଗୀତ ଜଗତର ଏହି ମହାନ କଳାକାର। ଆଉ ପ୍ରଶଂସକଙ୍କ ଆହୁରି ନିକଟତର ହେବାକୁ ହକି ହୁକ୍ ଷ୍ଟେପ୍ ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି ରେହମାନ।
ନବୀନ ନିବାସରେ ଏ.ଆର୍. ରେହମାନ ମୁଖ୍ୟମନ୍ତ୍ରୀଙ୍କ ସହ ନେଲେ ସେଲ୍ଫି। ପୁରୁଷ ହକି ବିଶ୍ୱକପ୍ ଥିମ୍ ସଙ୍ଗକୁ ପ୍ରସ୍ତୁତ କରିଛନ୍ତି ଓସ୍କାର ବିଜେତା ଏ.ଆର୍. ରେହମାନ। ଏପରିକି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ ରହିଛି ତାଙ୍କ ସଙ୍ଗୀତ କାର୍ଯ୍ୟକ୍ରମ। ପରଦିନ କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ। ଏଥିଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବଲିଉଡର ଏହି ପ୍ରଖ୍ୟାତ ସଙ୍ଗୀତକାର। ନବୀନ ନିବାସରେ ଅତିଥି ସାଜିଛନ୍ତି ରେହମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହ ଏକାଠି ମଧ୍ୟାହ୍ନ ଭୋଜନ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଇଥିବା ବେଳେ ନବୀନ ତାଙ୍କୁ ବନ୍ଧୁ ଭଳି ସ୍ୱାଗତ କରିଥିବା କହିଛନ୍ତି ରେହମାନ। ମୁଖ୍ୟମନ୍ତ୍ରୀ ମଧ୍ୟ ରେହମାନଙ୍କୁ ଭେଟି ଖୁସି ଥିବା କହିଛନ୍ତି।
We are delighted that Rahman ji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
So the song took around 3 months. Gulzar Sahab gave me the lyric. I was in America at the time. So we came and finished the song. And so I conceived the video, and it was directed by BTOS. And we feel very excited about the video and hope you feel too.
Biju Patnaik ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଓସ୍କାର ବିଜେତା ଏ.ଆର୍. ରେହମାନଙ୍କୁ ହୋଟେଲ ଟ୍ରାଇଡେଣ୍ଟକୁ ପାଛୋଟି ନିଆଯାଇଥିଲା। ସେଠାରୁ ସେ କମସିଆ ମସଜିଦକୁ ଯାଇ ନମାଜ ପାଠ କରିଥିଲେ। ହକି ବିଶ୍ୱକପ୍କୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ସୁପରଷ୍ଟାର ଶାହରୁଖ ଖାନ ଓ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ବିଶ୍ୱକପ୍ ରଙ୍ଗରେ ପୁରା ରଙ୍ଗେଇ ହୋଇଯାଇଛନ୍ତି। ଉଭୟଙ୍କ ଅଭିନୀତ ବିଶ୍ୱକପ୍ ଥିମ୍ ସଙ୍ଗ ଜୟ ହିନ୍ଦ ଇଣ୍ଡିଆର ଆଉ ଏକ ଟିଜର ରିଲିଜ୍ ହୋଇଛି। ଏଥିରେ ରେହମାନ ଓ ଶାହରୁଖ ହକି ଷ୍ଟିକ୍ରେ ହୁକ୍ ଷ୍ଟେପ୍ କରୁଥିବା ଦେଖିବାକୁ ମିଳିଛି। ହୁକ୍ ଷ୍ଟେପ୍ରେ ଉଭୟ ଗୋଟିଏ ହାତରେ ହକି ଷ୍ଟିକ୍ ଧରି ଚଟାଣକୁ ପିଟୁଛନ୍ତି ଓ ଅନ୍ୟ ହାତରେ ଛାତିକୁ ବାଡ଼ାଉଥିବା ଭଙ୍ଗୀରେ ହକି ପାଇଁ ହୃତ୍ସ୍ପନ୍ଦନର ବାର୍ତ୍ତା ଦେଉଛନ୍ତି। ହକି ବିଶ୍ୱକପ୍ ଥିମ୍ ସଙ୍ଗର ଏହି ଦ୍ୱିତୀୟ ଟିଜର ମଧ୍ୟ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ହକି ପ୍ରେମୀଙ୍କ ପାଇଁ ହୁକ୍ ଷ୍ଟେପ୍ ଚ୍ୟାଲେଞ୍ଜ। ପ୍ରଶଂସକଙ୍କ ଆହୁରି ନିକଟତର ହେବାକୁ ହକି ହୁକ୍ ଷ୍ଟେପ୍ ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି ରେହମାନ। ନିଜ ଟ୍ୱିଟର ପେଜ୍ରେ ଏହି ଚ୍ୟାଲେଞ୍ଜ ପାଇଁ ପ୍ରଶଂସକଙ୍କୁ ଆହ୍ୱାନ ଦେଇଛନ୍ତି ରେହମାନ। ଥିମ୍ ସଙ୍ଗର ଦ୍ୱିତୀୟ ଟିଜରରେ ଶାହରୁଖ ଓ ରେହମାନ କରୁଥିବା ଷ୍ଟେପ୍କୁ ନକଲ କରି ପ୍ରତିଯୋଗୀମାନେ ଭିଡିଓ ପ୍ରସ୍ତୁତ କରିବା ସହ ଫେସବୁକ୍ରେ ପୋଷ୍ଟ କରିବାକୁ କୁହାଯାଇଛି। ପ୍ରତିଯୋଗିତାରେ ଦୁଇ ଜଣ ଭାଗ୍ୟଶାଳୀ ବିଜେତା ଆଗାମୀ 27 ତାରିଖ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ମଞ୍ଚରେ ଶାହରୁଖ ଓ ରେହମାନଙ୍କୁ ଭେଟିବାର ସୁଯୋଗ ପାଇବେ। ହକି ପାଇଁ ବଢୁଛି ହୃତ୍ସ୍ପନ୍ଦନ। କିଛିଦିନ ତଳେ ବିଶ୍ୱକପ୍ ଥିମ୍ ସଙ୍ଗର ପ୍ରଥମ ଟିଜର ଆସିଥିଲା। ଭିଡିଓରେ ଶାହରୁଖ ଓ ରେହମାନଙ୍କ ତାଳମେଳକୁ ପସନ୍ଦ କରିଥିଲେ ଦର୍ଶକ। ବିଶ୍ୱକପ୍ର ଏହି ସଙ୍ଗୀତକୁ ଆଗାମୀ 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ଉନ୍ମୋଚନ କରାଯିବ। ଭିଡିଓରେ ନୟନତାରା, ଶିବମଣି, ନୀତି ମୋହନ, ଶ୍ୱେତା ମୋହନ, ସାସା ତିରୁପତି, ଶ୍ୱେତା ପଣ୍ଡିତ ଓ ହର୍ଷଦୀପ କୌରଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ହକି ବିଶ୍ୱକପ୍ ମୁକାବିଲା ସମୟରେ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ଏହି ଗୀତ କଳିଙ୍ଗ ଷ୍ଟାଡିୟମରେ ନିୟମିତ ବାଜିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।